ନମସ୍କାର, ମାନି କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଚଣା କାଜୁର ରସେଦାର ବିନା ପିଆଜ ରସୁଣରେ ତିଆରି କରିବା। ତା ପୂର୍ବରୁ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିବା। ଏହି ମସଲାରେ ମୁଁ ନେଇଛି 1 ଚାମଚ ପାନମଧୁରୀ, 1 ଚାମଚ କସ୍ତୁରୀ ମେଥି, ଗୋଲମରିଚ ଅଧା ଚାମଚ, ଶୁଖିଲା ଲଙ୍କା 2ଟା, ଅଳେଇଚ 3ଟା ଆଉ ଟମାଟୋ 1। ପାଣି ଦେଇକରି ୟାକୁ ଆମେ ସୁନ୍ଦର ପେଷ୍ଟଟିଏ ତିଆରି କରିଦେବା। ତାପରେ ତରକାରୀରେ ଦେବା ପାଇଁ ଆମେ ନଡ଼ିଆ ରସ ପ୍ରସ୍ତୁତ କରିବା। ନଡ଼ିଆକୁ ଗରମ ପାଣିରେ କିଛି ସମୟ ଭିଜେଇକି ରଖିବା। ଏଇ ଭିତରେ ଆମେ ପ୍ରସ୍ତୁତ କରିବା ଚଣା କାଜୁର ରସେଦାର। ତାହେଲେ ଚାଲନ୍ତୁ ଏବେ ଆରମ୍ଭ କରିବା ଆଜିର ରେସିପି। କରେଇରେ ପ୍ରଥମେ ଆମେ ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେଲା ପରେ ସେଥିରେ 1 ଚାମଚ ଜିରା ପକାଇଦେବା। ଆଉ ଜିରା ଫୁଟିଲା ପରେ ଦେଇଦେବା ତେଜପତ୍ର। ତାପରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ ତାକୁ ଏବେ ଦେଇଦେବା। ତାପରେ ଦେଇଦେବା ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଅଧା ଚାମଚ ଲେଖାଏଁ। ତାପରେ କାବୁଲି ଚଣାକୁ ମୁଁ ଲୁଣ ହଳଦୀ ଦେଇ ସିଝେଇକି ରଖିଦେଇଥିଲି, ତା ଉପରେ ଏବେ ତାକୁ ଦେଇଦେବା ଆଉ ତାକୁ ଭଲକରି ମିଶାଇବା। ମିଶିଗଲା ପରେ କିଛି କାଜୁ ମୁଁ ତାକୁ ଛୋଟ ଛୋଟ କରି କାଟିକି ଦେଇଦେଉଛି ତା ଉପରେ। ତାପରେ ତଳେ ନ ଲାଗିବା ପାଇଁ ପାଣି ଟିକେ ଦେବା। ଯେହେତୁ ଚଣା କାଜୁର ରସେଦାର, କାଜୁ ଦେବା ନିହାତି ଦରକାର। ଆଉ ଯେଉଁ ନଡ଼ିଆକୁ ଭିଜେଇକି ରଖିଥିଲି ତାର ଏବେ ଆମେ ରସ ତିଆରି କରିବା। ତାକୁ ମୁଁ ଏମିତି ହାତରେ ଚକଟିକିରି ତାର ରସକୁ ଛାଣି ଦେଉଛି। ଆପଣ ଚାହିଁଲେ ୟାକୁ ପେଷ୍ଟ କରିକି ବି ଦେଇପାରିବେ। ସେଇ ନଡ଼ିଆ ରସକୁ ଆମେ ଏବେ ତରକାରୀ ଉପରେ ଦେଇଦେବା। ଆଉ ତାକୁ ମଝିରେ ମଝିରେ ଆମେ ଏମିତି ଗୋଳଉଥିବା। ଟିକେ ଚଟପଟା ଲାଗିବା ପାଇଁ ଚିନି ଟିକେ ଦେବା, ଅଧା ଚାମଚ ଚିନି। ତାପରେ ତାକୁ ଘୋଡ଼େଇ ଦେବା। ଏବେ ତରକାରୀ ହେଇଗଲା ପରେ ମୁଁ ଦେଉଛି 1 ଚାମଚ ଗରମ ମସଲା। ତରକାରୀ ଫୁଟିଗଲା ପରେ ଆମେ ତାକୁ ଧନିଆ ପତ୍ରରେ ସଜେଇ ଦେବା। ଉପାସ ବାର ବ୍ରତରେ ଖାଇବା ପାଇଁ ବିନା ପିଆଜ ରସୁଣରେ ସୁନ୍ଦର ରେସିପିଟିଏ। ଆପଣମାନେ ଏହାକୁ ରୁଟି, ପରଟା କିମ୍ବା ଅରୁଆ ଭାତ ଯାହା ସହିତ ଖାଇଲେ ଭଲ ଲାଗିବ। ଘରେ ଥରେ ଆପଣ ଏମିତି ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ଲାଗିବ। ଆଉ ଆଜିର ରେସିପିଟି ଭଲ ଲାଗିଲେ ଆପଣଙ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଲେଖନ୍ତୁ କେମିତି ଲାଗିଲା ଆପଣମାନଙ୍କୁ। ପୁଣି ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ।